ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ ଏ ଦେବ, ଦେବରେ!
କଣ କହୁଛ?
କଣ ହାଟ ମଝିରେ ବ୍ରହ୍ମଜ୍ଞାନ? ଆରେ ପାଖକୁ ଆସିଲେ କଥାଟା କହିବି ନା ଆଉ କଣ କହୁଛ?
ହଁ, କଣ ହେଲା କହୁନ, କଣ ହେଇଛି?
ହଇରେ, ତୁମ ଗାଁଟା ତ ଗୋଟେ ଖତରା ଗାଁ ପାଲଟି ଗଲାଣି ରେ।
କଣ ପାଇଁ କହୁଛ କି?
କିରେ, ତୁମ ଗାଁରେ ଚୋରା ମଦ ବିକ୍ରି ଯେମିତି ହଉଛି, ସେଥିପ୍ରତି ତୁମ ଗାଁର କାହାରି ତ ଦୃଷ୍ଟି ନାହିଁ ରେ।
ଲୋକ ଦୃଷ୍ଟି ଦେଇକି କଣ କରିବେ? ପ୍ରଶାସନ ଦୃଷ୍ଟି ଦେବା ଦରକାର।
କିରେ, ଲୋକେ ପ୍ରଶାସନକୁ ଜାଗ୍ରତ କରାଇବା ଦରକାର।
ଏ କାହା ଦୁଃଖକୁ ଜର ଆସୁଥିଲା, ସେ ଯାଉଥିଲା ପ୍ରଶାସନକୁ ଜାଗ୍ରତ କରିବାକୁ। କାହିଁକି, ପ୍ରଶାସନ କଣ ନିଦ୍ରିତ ଅବସ୍ଥାରେ ରହୁଛି କି?
ତଥାପି ପ୍ରଶାସନର ଯୋଉଠି ଦୃଷ୍ଟି ପଡୁନାହିଁ, ସେଠି ସ୍ଥାନୀୟ ଲୋକମାନଙ୍କର କର୍ତ୍ତବ୍ୟ ହେଲା ସେ ପ୍ରଶାସନକୁ ଯାଇ ଜଣେଇବେ।
ହଁ, ପ୍ରଶାସନ କଣ କହିଲ?
କଣ?
ଇଏ ଚେଇଁ ଶୋଇଥିବ ଯିଏ, ତାକୁ ଉଠେଇବ କିଏ? ଇଏ ପ୍ରଶାସନ ଏବେ ଆମର ଚେଇଁ ଶୋଇଛି।
ହଉ, ତଥାପି ତୁମ ଗାଁରେ ଯୋଉ ଚୋରା ମଦ କାରବାର ହଉଛି, ତାକୁ ତୋ ଭଳିଆ ଲୋକ ବିରୋଧ କରିବା କଥା।
ହଁ, କିଳା ଯାଉଛି କିଳା ବାଟରେ, ମୁଁ ତାକୁ ହୁଇସିଲି ମାରିକି ଡାକିବି ନୁହଁ?
କଣ ହୁଇସିଲ ମାରିକି ଡାକିବୁ?
ଆଉ ହେଇ ପରା କେନ୍ଦ୍ରାପଡା ରାଜନଗରର କେସ। ଇଏ ଚୋରା ମଦ ବିକ୍ରିକୁ ବିରୋଧ କରିକି ଅବକାରୀ ପୁଲିସ ଦ୍ଵାରା ଥାର୍ଡ ଡିଗ୍ରୀର ଶିକାର ହେଇଛି ଯୁବକ।
ଏ ନା, ଅବକାରୀ ବିଭାଗ କାହିଁକି ଥାର୍ଡ ଡିଗ୍ରୀ ଦବ?
କାହିଁକି ଥାର୍ଡ ଡିଗ୍ରୀ ଦବ? ଯିଏ ଥାର୍ଡ ଡିଗ୍ରୀର ଶିକାର ହେଇଛି, ସେ ନିଜେ ଯାଇକି ରାଜନଗର ଥାନାରେ ଅଭିଯୋଗ କରିଛି। ତା ପରଦିନ ରାଜନଗର ବ୍ଲକରେ ଚାଲିଥିଲା ଜିଲ୍ଲାପାଳଙ୍କର ଅଭିଯୋଗ ଶୁଣାଣି, ସେ ଶିବିରରେ ଯାଇକି ଅଭିଯୋଗ କରିଛି।
ଅଭିଯୋଗ କଲା ପରେ ତା ସମସ୍ୟାର ବିଚାର ହେଲାଟି?
ଆଉ ସାଙ୍ଗେ ସାଙ୍ଗେ ଜିଲ୍ଲାର ଅବକାରୀ ଅଧୀକ୍ଷକ ଆଉ ଏସପିଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ।
ସେଇଠୁ ଅବକାରୀ ବିଭାଗ ଆକ୍ସନ ମୋଡକୁ ଆସିଥିବ ନା ନାହିଁ?
ହଁ, କେନ୍ଦ୍ରାପଡା ଏସ୍ଆଇ ଆଉ ଏଏସ୍ଆଇଙ୍କୁ କମିଶନର କାର୍ଯ୍ୟରୁ ନିଲମ୍ବନ କରିଛନ୍ତି।
ଦେଖିଲୁ ତ ଆକ୍ସନଟା କେମିତିକା ହେଲା?
ହଁ, ଆକ୍ସନ କିଏ ନେଲା?
ଆକ୍ସନ ପ୍ରଶାସନ ନେଲା।
ଆଚ୍ଛା, ଆକ୍ସନ କାହା ଉପରେ ନିଆଗଲା?
ଆକ୍ସନ, ଆରେ ହଁ ରେ, ପ୍ରଶାସନ ଉପରେ ଆକ୍ସନ ନେଲା।
ଆଉ ତାହେଲେ କିଏ ଜାଗ୍ରତ ଅଛି, କିଏ ନିଦ୍ରିତ ଅଛି, ଏଥର ମତେ କୁହ।
ଯାହା ହଉ, ସିଏ ତ ଗୋଟେ ସାହସ କରିକି ଖରାପ ଜିନିଷକୁ ବିରୋଧ କଲା।
ହଁ ପରା, ତମେ ଚାହୁଁଛ ମୁଁ ସେଇଭଳିଆ ବିରୋଧ କରିକି ମୁଁ ଆଗ ଥାର୍ଡ ଡିଗ୍ରୀର ଶିକାର ହେବି, ତାପରେ ନହେଲେ ଥାନାକୁ ଦୌଡ଼ିବି, ନହେଲେ ଅଭିଯୋଗ ଶୁଣାଣି ଶିବିରକୁ ଦୌଡ଼ିବି, ତାପରେ ବିଭାଗରୁ କିଏ ଜଣେ ଦି ଜଣ ନିଲମ୍ବିତ ହେବେ।
ହଁ, ସେତିକି ହଉ।
ହଁ, ତାପରେ ସେ ଘଟଣାଟା ମୋ ମନରୁ ଲିଭି ନଥିବ, କିନ୍ତୁ ସେ ଅଧିକାରୀଙ୍କ ଉପରୁ ନିଲମ୍ବନ ଆଦେଶ ଉଠି ସାରିଥିବ।
ସେ ନିଲମ୍ବନ କଥାରୁ କିଛି ନାହିଁ, ଏତେ ସବୁ ହଟଚମଟ ହେଲା ପରେ ସେ ଚୋରା ମଦ ବିକ୍ରି ବଟାଟା ଟିକେ କମିଥିବ ନା ନାହିଁ?
କମିଥିବ। ଏଇ ଯିଏ ଚୋରା ମଦ ବେପାର କରୁଥିଲା, ତାର ସାନ ଭାଇ ଆଉ ତା ପରିବାର ଲୋକ ସେ ଯୁବକକୁ ପୁରା ଜୀବନରୁ ମାରିଦେବେ ବୋଲି ଧମକ ଦଉଛନ୍ତି।
ହାଁ? ଧମକ ଦଉଛନ୍ତି?
ଆଉ ସେ ଯୁବକଟି ନିଜ ଜୀବନ ପ୍ରତି ବିପଦ ଆଶଙ୍କା କଲାଣି।
ହଁ, ସେମାନଙ୍କର ତ ମାଫିଆ ରାଜ ଚାଲିଛି, ଆଉ ସେମାନଙ୍କର କଣ ଡର ଭୟ କାହାକୁ ଅଛି?
ବାରମ୍ବାର ଜେଲ ଯିବେ, ପୁଣି ଆସିଲା ପରେ ସେଇ ବେପାର କରିବେ।
ଆରେ ଗାଁରେ ଗାଁରେ ବଢି ଚାଲେ ଏବେ ଚୋରା ମଦର ଆସର। ଗାଁ ଛକ ମୁଣ୍ଡେ ମଦ ମିଳେ ବୋଲି ମଦୁଆ କରେ ଚିତ୍କାର। ହେଲେ ପ୍ରଶାସନ ଆଉ ହୁସିଆର, ନହେଲେ ଗାଁରେ ବି ମଦ ବିଭୀଷିକା ହବ, ଗାଁ ହେଇଯିବ ଛାରଖାର।
ଏ ଆଗ ମରଯାନ୍ତୁ 10-15, ତାପରେ ପ୍ରଶାସନ ଦେଖିବ ଖବର ରଖିବ ନଜର।
ଖବର ରଖ ନଜର।